ନମସ୍କାର ବନ୍ଧୁଗଣ, ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଆପଣଙ୍କର ନିଜସ୍ୱ କ୍ରିକେଟ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆ। 2024 ଟି20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ ଟ୍ରଫିରେ ଭାରତର ଐତିହାସିକ ବିଜୟ ପରେ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରଶଂସକ ଏବେ ପରବର୍ତ୍ତୀ ସବୁଠାରୁ ବଡ଼ ICC event ICC Men's T20 World Cup 2026 ଉପରେ ନଜର ରଖିଛନ୍ତି। ଏବଂ ବନ୍ଧୁଗଣ, ଶେଷରେ ଆଇସିସି ଆନୁଷ୍ଠାନିକ ଭାବରେ ଏହି ମେଗା ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏହା ହେଉଛି ସେହି ଇଭେଣ୍ଟ ଯାହା 2026କୁ ଧମାକା ସହିତ ଆରମ୍ଭ କରିବ। ଆଜିର ଭିଡ଼ିଓରେ ଟି20 ବିଶ୍ୱକପ୍ 2026ର ପ୍ରତ୍ୟେକ ବିବରଣୀ ଏରୁ ଜେଡ୍ ପର୍ଯ୍ୟନ୍ତ ଅନୁସନ୍ଧାନ କରିବୁ। ତେଣୁ ଯଦି ଆପଣ ଜଣେ ପ୍ରକୃତ କ୍ରିକେଟ ପ୍ରଶଂସକ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିଶ୍ଚିତ। ଏବଂ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଟିମ୍ ଇଣ୍ଡିଆ 2026 ଟି20 ବିଶ୍ୱକପ୍ର ବିଜୟୀ ହେବ, ତେବେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରଥମେ ଆସନ୍ତୁ ଆୟୋଜକ ଦେଶଗୁଡ଼ିକ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2026 ଟି20 ବିଶ୍ୱକପ୍ ମିଳିତ ଭାବରେ ଭାରତ ଏବଂ ଶ୍ରୀଲଙ୍କାକୁ ଦିଆଯାଇଛି। ପ୍ରକୃତରେ ଆୟୋଜନ ସମ୍ପର୍କରେ ଯଥେଷ୍ଟ ସସ୍ପେନ୍ସ ଥିଲା, ବିଶେଷ କରି ଭାରତ ପାକିସ୍ତାନର ରାଜନୈତିକ ସମୀକରଣ ଯୋଗୁଁ। ଏବେ ଏହା ନିଶ୍ଚିତ ହୋଇଛି ଯେ ପାକିସ୍ତାନ ଦଳ ଭାରତ ଯାତ୍ରା କରିବା ଆବଶ୍ୟକ ନ କରି ଶ୍ରୀଲଙ୍କାର କଲମ୍ବୋରେ ଏହାର ସମସ୍ତ ଗ୍ରୁପ୍ ପର୍ଯ୍ୟାୟ ଏବଂ ସୁପର ଏଇଟ୍ର ମ୍ୟାଚ୍କୁ ଖେଳିବ। ଭାରତର ମ୍ୟାଚ୍ ଦେଶର ପ୍ରମୁଖ ସ୍ଥାନରେ ଖେଳାଯିବ। ଏହା ଆଇସିସିର ଏକ କୂଟନୈତିକ ନିଷ୍ପତ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ କେବେ ଆରମ୍ଭ ହେବ, ଏହା ମଧ୍ୟ ନିଶ୍ଚିତ ହୋଇଛି। ଦର୍ଶକ ବନ୍ଧୁ, 2026 ଟି20 ବିଶ୍ୱକପ୍ ଫେବୃଆରୀ 6, 2026ରେ ଆରମ୍ଭ ହେବ ଏବଂ ଏହାର ମହାକୁମ୍ଭ ଫାଇନାଲ ମ୍ୟାଚ୍ 8 ମାର୍ଚ୍ଚ 2026ରେ ଖେଳାଯିବ। ଏହାର ଅର୍ଥ ହେଉଛି ଏହି ଇଭେଣ୍ଟ ଆଇପିଏଲ୍ ପୂର୍ବରୁ ପୁରା ଏକ ମାସ ପାଇଁ କ୍ରିକେଟ ପ୍ରେମୀଙ୍କ ମନୋରଞ୍ଜନ କରିବ। 2026 ବର୍ଷ କ୍ରିକେଟର ମହାକୁମ୍ଭ ସହିତ ଆରମ୍ଭ ହେବ। ଆସନ୍ତୁ ଜାଣିବା ଏ ଟୁର୍ଣ୍ଣାମେଣ୍ଟର ଫର୍ମାଟ ଏବଂ ଦଳ। ପୂର୍ବ ସଂସ୍କରଣ ପରି 2026 ଟି20 ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟର ଫର୍ମାଟ 2024 ପରି ସମାନ ରହିବ। ଗ୍ରୁପ୍ ପର୍ଯ୍ୟାୟ, 20ଟି ଦଳକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତ୍ୟେକ ଗ୍ରୁପରେ ପାଞ୍ଚଟି ଦଳ ରହିବେ। ସୁପର 8, ପ୍ରତ୍ୟେକ ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଦଳ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏହାପରେ ହେଉଛି ନକଆଉଟ୍। ସୁପର 8ରୁ ଶ୍ରେଷ୍ଠ ଦଳ ସେମିଫାଇନାଲ ଏବଂ ତାପରେ ଫାଇନାଲ ଖେଳିବେ। ବନ୍ଧୁଗଣ, 20ଟି ଦଳ ମଧ୍ୟରୁ 17ଟି ଦଳ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଯୋଗ୍ୟତା ଅର୍ଜନ କରିଛନ୍ତି। ଦଳଗୁଡ଼ିକର ଏହି ତାଲିକା ଉପରେ ଏକ ନଜର ପକାନ୍ତୁ, କାରଣ କିଛି ବଡ଼ ନାମ ଏଥିରେ ଅନ୍ତର୍ଭୁକ୍ତ। ତେବେ ପ୍ରଥମେ ରହିବା ଆୟୋଜକ ଦେଶ ଭାରତ ଏବଂ ଶ୍ରୀଲଙ୍କା। ଏହାପରେ ଟି20 ୱାର୍ଲଡ କପ୍ 2024ର ସୁପର 8 ଦଳ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍। ଏହାପରେ ଆଇସିସି ଟି20 ର୍ୟାଙ୍କିଙ୍ଗର ଶୀର୍ଷ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆୟର୍ଲାଣ୍ଡ। ଏହାପରେ ଆଞ୍ଚଳିକ ଯୋଗ୍ୟତାରେ କାନାଡା, ଇଟାଲୀ, ନେଦରଲ୍ୟାଣ୍ଡ, ନାମିବିଆ ଏବଂ ଜିମ୍ବାବୁଏ। ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଶୁଣନ୍ତୁ, ଆମେରିକା ମଧ୍ୟ ଏହି ତାଲିକାରେ ଅଛି, କିନ୍ତୁ ସେମାନଙ୍କର କ୍ରିକେଟ ବୋର୍ଡକୁ ଆଇସିସି ଦ୍ୱାରା ନିଲମ୍ବିତ କରାଯାଇଛି। ତେଣୁ ସେମାନଙ୍କର ଅଂଶଗ୍ରହଣ ସନ୍ଦେହରେ ରହିଛି। ଏହି ସମୟରେ ଇଟାଲୀର ଯୋଗ୍ୟତା ଆସୋସିଏଟ୍ ଦେଶଗୁଡ଼ିକ ପାଇଁ ଏକ ପ୍ରମୁଖ ଉତ୍ସାହ। ଏହାପରେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଫାଇନାଲ କେଉଁଠାରେ ଅନୁଷ୍ଠିତ ହେବ? ଆଇସିସି ସ୍ପଷ୍ଟ କରିଛି ଯେ ଟି20 ବିଶ୍ୱକପ୍ 2026ର ମହାସମାବେଶ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହା ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଏବଂ ଭାରତର ଆଶାର ଗଡ଼। ତଥାପି ଗୋଟିଏ ସର୍ତ୍ତ ଅଛି, ଯଦି କୌଣସି ଅପ୍ରତ୍ୟାଶିତ ଘଟଣାରେ ପାକିସ୍ତାନ ଫାଇନାଲରେ ପହଞ୍ଚିଯାଏ, ଯାହାକି ବର୍ତ୍ତମାନ ଅସମ୍ଭବ ମନେ ହେଉଛି, ତେବେ ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋକୁ ସ୍ଥାନାନ୍ତରିତ ହୋଇପାରେ। କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଯେ ଟିମ୍ ଇଣ୍ଡିଆ ସେମାନଙ୍କର ଘରୋଇ ଗ୍ରାଉଣ୍ଡ ଅହମ୍ମଦାବାଦରେ ଟାଇଟେଲ ହିଁ ଜିତିବ। ତେଣୁ ବନ୍ଧୁଗଣ, ଏହି ଟି20 ବିଶ୍ୱକପ୍ ଯାହା 6 ଫେବୃଆରୀରୁ 8 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ, ନିଶ୍ଚିତ ଭାବରେ ଆକ୍ସନରେ ପରିପୂର୍ଣ୍ଣ ହେବ। ଭାରତ ଘରେ ତାର ମୁକୁଟ ରକ୍ଷା କରିବ। ବନ୍ଧୁଗଣ, ଏହା ଥିଲା ଟି20 ବିଶ୍ୱକପ୍ 2026ର ସମ୍ପୂର୍ଣ୍ଣ କାହାଣୀ। ଆପଣ କ'ଣ ଭାବନ୍ତି, ଟିମ୍ ଇଣ୍ଡିଆ କ'ଣ ଲଗାତାର ତୃତୀୟ ଆଇସିସି ଇଭେଣ୍ଟ ଜିତିବ କି? ଆପଣଙ୍କର ମତାମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କର ପ୍ରିୟର ଦଳ କ'ଣ, ଗୋଟେ ଗୋଟେ କମେଣ୍ଟ କରିବେ। ସମସ୍ତ କ୍ରିକେଟ ଅପଡେଟ୍ ପାଇଁ କ୍ରିକ୍ ଟାଇମ୍ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଧନ୍ୟବାଦ।